ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ପିଙ୍କି welcome କରୁଛି ପିଙ୍କି ଲାଇଫଷ୍ଟାଇଲକୁ। ସମସ୍ତଙ୍କୁ ନୂତନ ବର୍ଷର ଅଧିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆମେମାନେ କୁହୁଡ଼ିଆ ପାଗରେ ଚାଲିଲୁ ପିକନିକ୍ କରିବା ପାଇଁ। ନୂତନ ବର୍ଷକୁ ଫୁଲ୍ ଏନ୍ଜୟ କରିବା। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତଙ୍କର ନୂଆ ବର୍ଷ ବହୁତ ସୁନ୍ଦର ବିତୁ। ତ ଆମେ ପିକନିକ୍ ସ୍ପଟ୍ରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ କେତେ ହିଁ ଭିଡ଼ ହେଇଛି। ପୁରା ପାଗ କୁହୁଡ଼ି କୁହୁଡ଼ି ହେଇଛି, ଟିକେ ବି ଆମର ସୂର୍ଯ୍ୟ ଦେବତା ବାହାରି ନାହାନ୍ତି ଏପର୍ଯ୍ୟନ୍ତ। ଦେଖିପାରୁଥିବେ, ଏଇଠି ଆମର ସବୁ ଖାଇବା ପାଇଁ ଆମର ଟିଫିନ୍, ମୁଢ଼ି ସବୁ ରେଡ଼ି ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ରେଡ଼ି କରୁଛନ୍ତି। ତ ଦେଖିବା ଚାଲନ୍ତୁ।
देखो ना, देखो ना, काकुड़ी काट रहे हैं।
बुला रहे हैं काकुड़ी। कौन गुलगुल के खाएगा? मैं छेड़ी।
देखो ना, देखो ना, यहाँ पे काकुड़ी काट रहा है।
आप डाल रही है। देखो ना, देखो ना, यहाँ पर आकर काकुड़ी बुला रहे हैं।
ଏଇ ଉପରେ नहीं।
ଭଲ୍ୟୁମ୍ ଟିକେ ବଢେଇଲେ ଭଲ ହବ, ଆମେ ଶୁଣିପାରିବେ ଗାଇସ୍ ମାନେ ଟିକେ। ଗାଇସ୍, ଆମେ ଆଚାର ସହିତ କାକୁଡ଼ି ଗୋଳେଇ ସାରିଲେଣି। ଟିକେ ଧଣିଆ ପତ୍ର, ଲଙ୍କା ଦେଇକି ଯେ ଚଟପଟା କରାହେଇଛି ଗାଇସ୍, ଆପଣ ଖାଇନେ ପାଟିରୁ କ'ଣ କହିବି, ପାଟିରୁ ପୁରା ଲାଳ ବୋହିଯିବ।
ଓ ବାବା, ଓ ବାବା!
ଲାଳଟାକୁ ସମ୍ଭାଳି ପାରିବେନି, ତାପରେ ଶୁଖିଯିବ। ଏଇ ହଳଦିଆ ଡ୍ୟାମ୍ ଯେମିତି ଶୁଖିଯାଇଛି, ସେମିତି ଶୁଖିଯିବ ଗାଇସ୍।
ମା, ଲୋକ କହିବେ ହଳଦିଆ ଡ୍ୟାମରେ ଏତେ ପାଣି, ମ୍ୟାଡ଼ାମ ଶୁଖେଇ ଦେଲେ ତାକୁ।
ଶୁଖିଯାଇଛି।
ମୁଢ଼ି କିଏ ଦବ?
ମୁଢ଼ି ମମତା।
ହଁ, ଆପଣଙ୍କ ପାଇଁ ବି ଖିଆ ହଉଛି।
ହେମେନ୍ଦ୍ର ସାର୍, ଏଠି ଆମର ସବୁ ଟିଫିନ୍ ଚାଲିଛି। ଚାଲ କାଟିଦବା।
It's picnic time.
ସଫା, ବାଏ।
ତ ବର୍ତ୍ତମାନ ଆମେ ଆମ ଟିଫିନ୍ ସାରି ଟିକେ ଆମେ ଚାଲିଲୁ ଆମେ ଟିକେ ରିଲ୍ସ ବନେଇବା ପାଇଁ, କେମିତି କ'ଣ ଜାଗା ଦେଖିବା ପାଇଁ। ତ ଏତେ ସୁନ୍ଦର ଜାଗାକୁ ଆସିକି ଯଦି ଆମେ ରିଲ୍ସ ନ ବନେଇବୁ, ସେଇଟା ହେଇପାରିବ କି? ହେଇପାରିବନି ନା। ତ ଆମେମାନେ ଦେଖୁଛୁ କେମିତି ରିଲ୍ସ ବନେଇବା ପାଇଁ ଗୋଟେ ପରଫେକ୍ଟ ଜାଗା। କେଇଠି ଆମେ ଫୋନ୍ ରଖିବୁ ଆମେ ଜାଣିପାରୁନଥିଲୁ, କାହିଁକିନା ବହୁତ ପବନ ବହୁତ ହେଉଥିଲା ଆଉ ଲାଇଟିଂ ଏତେ ହେଉନଥିଲା, କାହିଁକି କୁହୁଡ଼ି ପାଇଁ ଏତେ ଲାଇଟିଂ ହେଉନଥିଲା। ହେଲେ ବି ଆମେ କି ଛାଡ଼ିବା ଲୋକ ନା, ରିଲ୍ସ ତ ନିହାତି କରିବୁ ନା। ଏଇ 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 ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ନାଚ ଆମ ପ୍ରାକ୍ଟିସ୍ ଚାଲିଛି। ଓ ନୋ, ବହୁତ ଥର ଆମେ ପ୍ରାକ୍ଟିସ୍ କଲୁ, ହେଲେ ବି ଆମର ତ ଦେଖିପାରୁଥିବେ, ଆମମାନଙ୍କର ଖୁସି ନ କହିଲେ ନ ସରେ, କାହିଁକିନା ବହୁତ ହି ମଜା ହେଲା ରିଲ୍ସ ବନେଇବା ବେଳେ। ତ ଆମର ଏଇଠି ରିଲ୍ସ ବନା ସରିଲା, ତ ଏବେ ଏଇଠି ରୋଷେଇ ଚାଲିଛି। ତ ଆମେ ଟିକେ ଏବେ ଯିବା ଟିକେ ଆମର ହଳଦିଆ ଡ୍ୟାମ୍ର ପାଣି ଟିକେ ଦେଖି ଆସିବା କେମିତି କ'ଣ ଅଛି। ଉପରକୁ ତ ଆମେ ଯାଇନୁ। ତ ଏଇଠି ଆମର ରୋଷେଇ ଚାଲିଛି, ତ ବହୁତ ମଜା ବି ହେଉଛି। ତ ଆମେ ଚାଲନ୍ତୁ ଡ୍ୟାମ୍ ଉପରକୁ ଯିବା ଦେଖିବା ପାଇଁ।
ଭିଡ଼ିଓ କରନ୍ତୁ, ଭିଡ଼ିଓ କରନ୍ତୁ, ଭିଡ଼ିଓ କରନ୍ତୁ। ପଡ଼ିଲା।
କୋବି ହେଇକି ରହିବନି, ସେଟା ପୁରା ଚିକେନ ହେଇଯାଇଛି। ଏଇଟା ଫେସବୁକରେ ଛଡ଼ାଯିବ।
ଆପଣଙ୍କର ସୂଚନାଟା ଦିଅନ୍ତୁ।
ଭିଉ 3 ତ ଯିବ।
ପରେ ହେଲା। ଆମେ ଚାଟିକିରି ଖାଇବା ଲୋକ ସବୁ।
କିଛି ନଷ୍ଟ।
ଦେଖୁଛନ୍ତି କେମିତି ହେଇଛି ଲାଲ।
ମାନେ ମୁହଁର ବହୁତ ସୁନ୍ଦର, ମାନେ ଚିତ୍ର ବିଚିତ୍ର ଦେଖାଯାଉଛି।
ନା।
ଡ୍ୟାମ୍ ଦେଖନ୍ତୁ, ପିକନିକ୍ କେତେ ହିଁ ଭିଡ଼, ବହୁତ ଭିଡ଼ ହେଇଛି।
ଡ୍ୟାମ୍ ଉପରେ ଆଇସ୍କ୍ରିମ୍ ଖାଇବାର ମଜା ହିଁ ବହୁତ ଅଲଗା ଥିଲା। ଥଣ୍ଡା ଥଣ୍ଡା ପବନକୁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ୱାଓ, ମାନେ ଫିଲିଂ ଅଲଗା ଟାଇପ୍ର ଥିଲା। ଆଉ ବହୁତ ହିଁ ଭିଡ଼ ହେଇଥିଲା ଆଉ ଗୀତ ଗୁଡ଼ା ଏତେ ସୁନ୍ଦର ବାଜୁଥିଲା, କ'ଣ କହିବା। ତ ଏଇଟା ଦେଖନ୍ତୁ ଆମର ହଳଦିଆ ଡ୍ୟାମ୍ର ଭ୍ୟୁ। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆସିକି ଆମର ଦେଖନ୍ତୁ। ଆମର ମୟୂରଭଞ୍ଜ ବାରିପଦା ଜଷ୍ଟ 15 କିଲୋମିଟର ଦୂର ହେବ। ଏଇଠି ଆମର ମମତା ଦିଦିଙ୍କର ଫଟୋ ସୁଟ୍ ଚାଲିଛି ଆଉ ଏମାନେ ବି ଏଇଠି ଫଟୋ ସୁଟ୍ ଚାଲିଛନ୍ତି। ତ ବହୁତ ହିଁ ବଢ଼ିଆ ଲାଗିଲା, ମାନେ ବହୁତ ଥଣ୍ଡା ଥଣ୍ଡା ଲାଗୁଥିଲା, ଯେମିତି କୁହୁଡ଼ିଆ ପାଗକୁ ପୁଣି ଏଇ ଥଣ୍ଡା ଥଣ୍ଡା ଡ୍ୟାମ୍ର ପାଣି। ତ ଦେଖନ୍ତୁ, ମୁଁ କ'ଣ ଛାଡ଼ିବା ଲୋକ କି? ମୋର ଆଇସ୍କ୍ରିମ୍ ଖତମ କରି ମୁଁ ବି ଚାଲି ଆସିଲି ପାଣି ପାଖକୁ ଫଟୋ ଉଠାଇବା ପାଇଁ, କାହିଁକିନା ବହୁତ ସୁନ୍ଦର ଜାଗା ହେଇଥିଲା, ଫଟୋ ନ ଉଠି ରହି ହିଁ ହେବନି। ତ ଦେଖନ୍ତୁ ମୁଁ କେମିତି ପୋଜ୍ ନେଉଛି, ୱାଓ। ତ ବର୍ତ୍ତମାନ ଆମର ଫଟୋ ସୁଟ୍ ସରିଲା, ଫଟୋ ସୁଟ୍ ଆମର ସରିଯାଇଛି। ତ ଏବେ ଆମେ ରିଟର୍ଣ୍ଣ କରୁଛୁ, କାହିଁକିନା ବହୁତ ରିସ୍କରେ ଆମେ ତଳକୁ ଆସିଥିଲେ, ବହୁତ ରିସ୍କରେ ଉପରକୁ ଉଠିବା ପାଇଁ ପଡ଼ୁଛି। ତ ନଟଙ୍କି ତ ଟିକେ ହେବ ନା, ଇସ୍। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ, ବହୁତ ଭୋକ ବି ଲାଗିଲାଣି। ତ ଏଇଠି ଆମର ଲାଇନ୍ ଲାଗିଯାଇଛନ୍ତି ଖାଇବା ପାଇଁ। ତ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି, ସ୍ମେଲ୍ ତ ବହୁତ ହିଁ ସୁନ୍ଦର ହେଇଛି।
ମୁଁ ଫାଇବର ଦଉଛି, ପ୍ରୋବାୟୋଟିକ୍ ଦଉଛି, ମୁଁ ହେଲ୍ଦି ଜିନିଷ ଦଉଛି, ଏମାନେ ସବୁ ଅନହେଲ୍ଦି ଜିନିଷ ଦଉଛି। ହାଣ୍ଡିଆ ହାଣ୍ଡିଆ ସ୍ପେଶାଲ ହାଣ୍ଡିଆ।
ସ୍ପେଶାଲ। ହାଇ ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ, ପୂଜା ମ୍ୟାଡ଼ାମ।
ଆମର ସବୁ ଖାଇବା ଚାଲିଛି। ତ ଖାଇସାରିଲା ପରେ ଗୋଟେ ଗ୍ରୁପ୍ ଡ୍ୟାନ୍ସ ତ ନିହାତି ହେବା ଦରକାର ନା, ନହେଲେ ପିକନିକ୍ରେ କୌଣସି ମଜା ହିଁ ଆସିବନି। ଆଜି ପାଇଁ ଏଇଠି ରହିବା। ତ ଆମର ନୂଆ ବର୍ଷର ନୂଆ ପିକନିକ୍ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହିଲୁ।